ମୁଁ କହିବାକୁ ଚାହୁଁଛି, ଆଜି ଆମେ ଆମର ଯେଉଁଟା ଅଛି ଜନ ଆନ୍ଦୋଳନ ରାଷ୍ଟ୍ରୀୟ ସମନ୍ୱୟ ଓଡ଼ିଶା ଶାଖା ବି ଅଛି ଏବଂ ଯାହାର ସବ୍ ମେମ୍ବର ହେଉଛନ୍ତି କୋରାପୁଟିଆ ଜନସୁରକ୍ଷା ସଂଘ। ମୁଁ ଆସିଥିଲି ସେମାନଙ୍କ ସହିତ ଆମର ଆଲୋଚନା ହେବ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ମାଣ କରିବା ପାଇଁ। ଏଥିପାଇଁ ଏବେ ନୂଆ ସରକାର, ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସରକାର ହେଉଛି। ଆମେ ଆଶା କରୁଥିଲୁ ଯେ ରାଜ୍ୟର ଆଦିବାସୀମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଭଳି ଭାବରେ ବିକାଶ ନାଁରେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରାହେଉଛି, ତା ବନ୍ଦ କରାଯିବ। କିନ୍ତୁ ଆମେ ଦେଖିଲୁ ଯେ ଉତ୍କର୍ଷ ଓଡ଼ିଶା ନାଁରେ, ପ୍ରବାସୀ ଭାରତୀୟ ସମାବେଶ ନାଁରେ ଯେଉଁଭଳି ଭାବରେ ବିକାଶ କଥା କୁହାଯାଉଛି, ତାହାର ମୂଳ ହେଉଛି ଯେ ବଡ଼ ବଡ଼ କମ୍ପାନୀକୁ ଡାକୁଛନ୍ତି ଓଡ଼ିଶାର ଯେଉଁ ଖଣିଜ ସମ୍ପଦକୁ ଟେକି ଦେବା ପାଇଁ। ଆଉ ଯେଉଁ ଓଡ଼ିଶାର ଖଣିଜ ସମ୍ପଦ ଆସନ୍ତା 5000 ବର୍ଷ ପର୍ଯ୍ୟନ୍ତ ରହିବା ଦରକାର, ତା ଉପରେ ଆମର ପରିବେଶ ନିର୍ଭର, କୃଷି ବି ନିର୍ଭର, ଯେଉଁ ନଦୀ ନାଳ ସବୁ ଅଛି ତା ଉପରେ ନିର୍ଭର। ତେଣୁ ତାକୁ ଯଦି ସାରି ଦେଇକରି ଓଡ଼ିଶା ସରକାର ଚାହୁଁଛନ୍ତି ଯେ ବିକାଶ କରିବା ପାଇଁ, ସେଇଟା ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଓ ଓଡ଼ିଶାର ଆଦିବାସୀ ଦଳିତ ଚାଷୀମାନଙ୍କ ବିରୁଦ୍ଧରେ। ସେଇଥିପାଇଁ ଆମେ ଚାହୁଁଛୁ ଆଜି ଆପଣଙ୍କ ଜରିଆରେ ଯେ କୋରାପୁଟ ଜିଲ୍ଲାରେ ଯେଉଁ ରିସୋର୍ସେସ୍ ଅଛି, ଯେତିକି ନଷ୍ଟ ହେଲାଣି, ଯେତିକି ଆପଣଙ୍କର ବିକାଶ ନାଁରେ ନିଆଗଲାଣି, ତାକୁ ଆଉ ଅଧିକା ନଷ୍ଟ କରନ୍ତୁ ନାହିଁ କି କହୁ କି କମ୍ପାନୀକି ଦିଅନ୍ତୁ ନାହିଁ। ସେ ବଲଦା ହେଉ କି ଦେଓମାଳି ହେଉ କି ମାଳି ପର୍ବତ ହେଉ, ଏ ଯେଉଁ ସବୁ ଆପଣଙ୍କର ସମ୍ପଦ ଅଛି, ଏଗୁଡ଼ା ସବୁ ନଦୀକୁ ପାଣି ଯୋଗାଉଛି, ଚାଷ ହେଉଛି, କୃଷି ବି ହେଉଛି ଏବଂ ଆଦିବାସୀମାନଙ୍କର ଆଧ୍ୟାତ୍ମିକତା, ରିଲିଜିୟସ୍ ରାଇଟ୍ସ ଅଛି, ଧାର୍ମିକ ଅଧିକାର ବି ଅଛି। ସେଇ ଦୃଷ୍ଟିରୁ ଆମେ ଓଡ଼ିଶା ସରକାରଙ୍କୁ ସେ ଆବେଦନ କରୁଛୁ। ତା ସହିତ ଯେଉଁ ସିଏଜି ରିପୋର୍ଟ କହିଛି ଯେ ବିନା ଗ୍ରାମ ସଭାରେ ଅକ୍ସନ୍ ହେଇଥିବା, ନିଲାମ ହେଇଥିବା ଖଣି ବେଆଇନ। ତେଣୁ ଆପଣଙ୍କର ବଲଦା ହେଉ କି ସିଜିମାଳି ହେଉ କି ଆପଣଙ୍କର କୁଟୁମାଳି ହେଉ କି ଆପଣ ମାଳି ପର୍ବତ ହେଉ, ଏଗୁଡ଼ାକ ବେଆଇନ। ତେଣୁ ତାକୁ ସଙ୍ଗେ ସଙ୍ଗେ ଯେଉଁ ଲିଜ୍ ଦିଆଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ତୃତୀୟ ହେଉଛି ଦେଓମାଳିକୁ ଆମର ସବୁଦିନ ପାଇଁ ଫରେଷ୍ଟ ଅନ୍ତର୍ଭୁକ୍ତ କରାଯାଉ, ଏପର୍ଯ୍ୟନ୍ତ ହେଇନାହିଁ ଜଙ୍ଗଲ, ଏବଂ ଭବିଷ୍ୟତରେ ସୁରକ୍ଷିତ କରିବା ପାଇଁ ଯେଉଁ ଆମର ସମ୍ପଦ ଅଛି ତା ପାଇଁ ଗୋଟେ ନିୟମ କାନୁନ ହେଉ ଯେ କେତିକି ସାରିବା, କେତିକି ରଖିବା, ତା ଉପରେ ଯାଇକରି ବିକାଶ କଥା ଉଠେଇବା। ଏଇଥିପାଇଁ ଏଇଟା ଆମେ ଆପଣଙ୍କ ଜରିଆରେ ଆମେ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି।